କହୁଥିଲେ ମଣିଷ ପୂର୍ବରୁ ଆବାହମାନ କାଳରୁ ସେ ଗୋଷ୍ଠୀବଦ୍ଧ। ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ଗୋଷ୍ଠୀବଦ୍ଧ ହେଇକରି ଅଛନ୍ତି। ଆମେ ଯଦି ଗୋଷ୍ଠୀ ହିସାବରେ ନ ରହିବା, ତାହେଲେ ଆମେ କେବେ ଆଗକୁ ଯାଇପାରିବା ନାହିଁ। ଆହୁରି ଗୋଟେ କଥା, ଜଣେ ମା କହୁଥିଲେ ଯେ ଆମେ କୁକୁଡ଼ା କାହିଁକି ରଖୁଛେ, ତାର କଥାଟା ମୁଁ କହୁଛି। ଏଇ ଅଞ୍ଚଳ ଥିଲା କନ୍ଧ ଅଞ୍ଚଳ ଥିଲା ଆମର ପୂର୍ବ, ଆମେ ଥିଲା ପୂର୍ବାଞ୍ଚଳ। ସେ ପୂର୍ବାଞ୍ଚଳରୁ ଆସିଛେ ଆମେ, କଟକରୁ ଆସିଛେ। କଟକ ହେଉଛି ମା ଚଣ୍ଡୀ ଆମର ଆରାଧ୍ୟ, ମୁଖ୍ୟ ଆରାଧ୍ୟ ଦେବୀ। ତାପରେ ଧୀରେ ଧୀରେ ସମ୍ବଲପୁରକୁ ପଳେଇ ଆସିଲେ, ଆମେ ସମଲେଇକୁ ମାନିଲେ। ତେଣୁ ଦୁଇଟା ଆମେ ମାନୁଛେ। ଯେଉଁମାନେ ପାଟନାକୁ ପଳେଇଗଲେ ସେମାନେ ପାଟଣେଶ୍ୱରୀ ମାନୁଛନ୍ତି, ଯେଉଁମାନେ କଳାହାଣ୍ଡିକୁ ପଳେଇଗଲେ ସେମାନେ ମାଣିକେଶ୍ୱରୀକୁ ପୂଜା କରୁଛନ୍ତି। ତ ଏଇପରି ଚାଲିଛି। ଏଇଠି କନ୍ଧ ଅଞ୍ଚଳ ଥିଲା। କନ୍ଧମାନେ ଏଇ ସାମ୍ରାଜ୍ୟକୁ ଆମମାନଙ୍କୁ ଆମେ ଆସିକିରି ତାଙ୍କଠାରୁ ନେଇଯାଉଥିଲୁ। କନ୍ଧମାନେ କ'ଣ କରୁଥିଲେ? ତାଙ୍କର ବୁଢ଼ା ଡୁଙ୍ଗରି ଥିଲା, ଆର କ'ଣ ଥିଲା, ଏମିତି ସବୁ ଦେବାଦେବୀ ମାନେ ସବୁ ଥିଲେ। ଯେତେବେଳେ ଆମେ ତାଙ୍କଠାରୁ ନେଇଯାଇଛୁ, ସେମାନେ ତ ଏଇଠିକାର ଅଧିବାସୀ। ତ ସେମାନେ କ'ଣ କରୁଥିଲେ? ବିଭିନ୍ନ ରକ୍ତ ଦଉଥିଲେ, କୁକୁଡ଼ା ହଉ କିମ୍ବା ବିଭିନ୍ନ ପକ୍ଷୀ ହଉ, ପଶୁ ହଉ। ତ ଯେତେବେଳେ ଆମେ ତାଙ୍କଠାରୁ ଜମି ଗୁଡ଼ାକ ନେଲା, ସିଏ କହିଲା, "ଏରେ ତେଲି, ତୁ ଯଦି ଏଇ ମୋ ଦେବତାକୁ ନ ମାନିବୁ, ତାହେଲେ ତୁ ନେଇପାରିବୁ ନାହିଁ। ଏଠି କୁକୁଡ଼ା ବଳି ଦିଆହବ, ଏଠି ଛେଳି ବଳି ଦିଆହବ।" ଏମିତି ସବୁ ଯେତେବେଳେ କହିଲେ, ଆମେ ତାଙ୍କଠାରୁ ଯେତେବେଳେ ନେଇଛୁ, ତ ସେଥିପାଇଁ ଆମକୁ କୁକୁଡ଼ା ଦେବାକୁ ପଡ଼ିଲା ବଳି, ପକ୍ଷୀ ଦେବାକୁ ପଡ଼ିଲା, ପଶୁ ଦେବାକୁ ପଡ଼ିଲା। ଏପରି ଭାବରେ ଚାଲି ଆସିଲା। ଆଉ ସେଇଟା ତାଙ୍କ ସାଙ୍ଗରେ ଖାଇକିରି ଆମେ ସେ ବ୍ରାହ୍ମଣ ଠାରୁ ଉଚ୍ଚ ଜାତି ହେଇକିରି ମଧ୍ୟ ଆମେ ନୀଚ ଜାତି ହେଇଯାଇଛୁ ଏବଂ ମଦ ଖାଉଛୁ। ତ ମଦ ବି ଆମର ଖାଦ୍ୟ ନୁହେଁ କି ମାଂସ ବି ଆମର ଖାଦ୍ୟ ନୁହେଁ। ମଦ ନୁହେଁ, କୁକୁଡ଼ା ନୁହେଁ ଏଇଟା ଖାଦ୍ୟ। ଆମେ ଯଦି ଏଇଠାରୁ ସଚେତନ ହେବା, ନିଜେ ନିଜେ ନିଜ ନିଜର ପରିବାର ଯଦି ଆମେ ଶିଖିଦେବା, ତାହେଲେ ଆମେ କୁକୁଡ଼ାକୁ ମଧ୍ୟ ଆଭଏଡ କରିବା ଏବଂ ମଦକୁ ଆଭଏଡ କରିପାରିବା। ଦିଟା ଜିନିଷ। ଆଉ ମଦ ଗୋଟେ ଏମିତି ଜିନିଷ, ମଦ ମଣିଷ ପିଏ କିନ୍ତୁ ମଦଟା ମଣିଷ ପିଏ କିନ୍ତୁ ମଦ ମଣିଷକୁ ପିଇଦିଏ। ମଦ ଯେତେବେଳେ ମଣିଷକୁ ପିଇଦିଏ, ସେତେବେଳେ ସେ ସର୍ବସ୍ୱାନ୍ତ ହେଇଯାଏ। ତ ମଦ ଆମେ ମୁଖ୍ୟତଃ ମଦ ନିଶା ଠାରୁ ଆମେ ଦୂରେଇ ରହିବା ସବୁବେଳେ, ତେବେ ଯାଇକିରି ଆମର ସମାଜଟା ଆଗକୁ ଯାଇପାରିବ। ଆହୁରି ଗୋଟେ କଥା, ଆଉ ଜଣେ କହୁଥିଲେ ଯେ ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ରହେ ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ମାନେ କିଏ ଛୋଟ ଅଛି, କିଏ ବଡ଼ ଅଛି, ଆଉ କିଏ ବଡ଼ ଅଛି। ସମସ୍ତେ ଯଦି ମିଶିଯିବେ, ତାହେଲେ ଆମର ଟାଣ ହେଇଯିବ। ଆଉ ଯଦି ଏକ ଏକ ହେଇକି ରହିବେ, ତାହେଲେ ଟାଣ ହେଇପାରିବ ନାହିଁ। ଗୋଟେ ବୁଢ଼ା ଥିଲେ, ତାର ଚାରୋଟି ପୁତ୍ର, ସେମାନେ ସବୁବେଳେ କଳହରେ ମାତିଥିଲେ। ଦିନେ ବୁଢ଼ା ଅନ୍ତିମ ସମୟରେ ପୁଅମାନଙ୍କୁ ଡାକିଲା ଏବଂ କାଠି ଦେଇକିରି କହିଲା ଯେ ଗୋଟେ ଗୋଟେ କାଠି ଦେଇକିରି କହିଲା, "ଏକ ଭାଙ୍ଗ।" ପିଲାମାନେ ତାକୁ ଅକ୍ଲେଶରେ ଭାଙ୍ଗି ଦେଇପାରିଲେ, କିନ୍ତୁ ଯେତେବେଳେ କାଠିଟା ବିଡ଼ା ବାନ୍ଧି ଦିଆହେଲା, ତାପରେ ସେମାନେ ଆଉ ତାକୁ ଭାଙ୍ଗି ପାରିଲେ ନାହିଁ। ତେଣୁକରି ସେ ବୁଢ଼ା କହିଲେ, "ଦେଖ, ୟାରଠୁ କ'ଣ ତମେ ଶିକ୍ଷା ପାଇଲ?" ତ ଯଦି ଆମେ ସଂଘବଦ୍ଧ ହେଇକି ରହିବା, ତାହେଲେ ଆମେ ଟାଣ ହେଇପାରିବା। ତ ତେଣୁକରି ଏଇ ଯୋଉ କହୁଥିଲେ ଯେ ଆମେ କାହିଁ ଗଠନ କରିବା, କ'ଣ ହବା, ଏଇ ଚିନ୍ତା ଆସିବା କଥା ନୁହଁ। ଏଇଟା ଗୋଟେ ବଢିଆ ପ୍ରୟାସ ଜାରି ରହିଛି, ଜାରି ରହୁ। ଆଗରୁ କ'ଣ ଥିଲା କ'ଣ ନାହିଁ ସେଟା ଆମେ ଭୁଲିଯିବା। ବର୍ତ୍ତମାନ ଯେତେବେଳେ ଚାଲିଛି ଗୋଟେ, ତାକୁ ଆମେ ବଜାୟ କେମିତି ରଖିବା। ଆଜି ତ ମୁଁ ବହୁତ ଖୁସି, ଏତିକି ଲୋକ ମୁଁ ଦେଖିନଥିଲି ଆମ ସମାଜରେ। ସଇଁତଳାରେ ମୁଁ ଯାଇଥିଲି ଗୋଟେ ପ୍ରଥମ ଥର, ସେମାନେ ଗୋଟେ କରିଥିଲେ ବୋଇତ ବନ୍ଧାଣି, ସେଠି ଅବଶ୍ୟ ବ୍ଲକ ହିସାବରେ ବହୁତ ଜମା ହେଇଥିଲେ, ବହୁତ ଧନ୍ୟବାଦ। ତ ଏଇଠି ଯେହେତୁ ଗୋଟେ ପଞ୍ଚାୟତ ସ୍ତରରେ ହେଉଛି, ତଥାପି ବହୁତ ମା ମାନେ ଆସିଛନ୍ତି, ବାପା ମାନେ ବି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ଜାରି ରହୁ। ଏମିତି ଧୀରେ ଧୀରେ ଲୋକ ଯେତେବେଳେ ବୁଝିଯିବେ, ତାପରେ ଏମିତି ସଂଖ୍ୟା ବଢ଼ିବ, ସଂଘବଦ୍ଧ ବଢ଼ିବ ଏବଂ ଧୀରେ ଧୀରେ ଆଗକୁ ଆମେ ବଢ଼ିପାରିବା। ଏତିକି କହି ମୋର ବକ୍ତବ୍ୟ।
ଧନ୍ୟବାଦ ପ୍ରଭୁଦତ୍ତ ଆଜ୍ଞା। ଆମର ଅଶୋକ ଭାଇ କିଛି ଏଇ ସମାଜ ଉଦ୍ଦେଶ୍ୟରେ
ବା ମୋର ଇଚ୍ଛା ପ୍ରକାଶ କରିବି ବୋଲି ମୁଁ ଭାବୁଛି। ଗୋଟିଏ ମତାମତରେ ଜଣେ କହିଥିଲେ, ମୂର୍ଖ ଲୋକ ଆସନ ଗ୍ରହଣ କରିବା ଅନୁଚିତ।
ମୁଁ ଭାବୁଛି ସେଇଟା ଭୁଲ କଥା। ଆଉ ଯେଉଁ ମତାମତକାରୀମାନେ ଅଭିଯୋଗ କରିଛନ୍ତି, ତାକୁ ସ୍ଥାନ ଦେବା ପାଇଁ ମୁଁ ବରୁଣ ଆଜ୍ଞାଙ୍କୁ ଅନୁରୋଧ କରୁଛି, ତାଙ୍କ ବକ୍ତବ୍ୟରେ ସେ ଉତ୍ତରମାନ ରଖିବେ, ଯାହାଦ୍ୱାରା କି ନିଜ ଲୋକ ନିଜକୁ ନ କହିବେ ତ ଆଉ କାହାକୁ କହିବେ? ନିଜ ଲୋକ ପରିବାରର ପୁଅଟେ ଝିଅଟେ ବାପାକୁ ଗାଳି ଦେଲେ ମଧ୍ୟ ଆମେ ତାକୁ ଶୁଣିବା ଆଉ ତା ପ୍ରତି ଆମେ ଯତ୍ନଶୀଳ ହେବା। ମୂର୍ଖ ଲୋକ ସ୍ଥାନ ପାଇବେ ନାହିଁ, ଏ କଥା ମୁଁ ଭୁଲ ବୋଲି ଭାବୁଛି। କାରଣ ସନ୍ଥ କବି ଭୀମ ଭୋଇ ଜନ୍ମରୁ ମୂରୁଖ ଥିଲେ, ଅନ୍ଧ ଥିଲେ, କିନ୍ତୁ ତାଙ୍କ ନାମରେ ନାମିତ ହୋଇଛି ବଲାଙ୍ଗୀର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆଉ ତାଙ୍କର ଲେଖା "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏ ଲେଖାଟି ମିଳିତ ଜାତିସଂଘ ବା ୟୁନେସ୍କୋରେ, ମିଳିତ ଜାତିସଂଘରେ ତାମ୍ର ଫଳକରେ ସ୍ଥାନିତ ହୋଇଛି। ମୂର୍ଖ ହେଲେ ମଧ୍ୟ ତାର ଉଦ୍ଦେଶ୍ୟଟା ବା ତାଙ୍କର ଇଚ୍ଛାଟା ସତେଜ ରହିବା ଉଚିତ। ଆଉ ଜ୍ଞାନୀ ହୋଇକି ମଧ୍ୟ ମୂର୍ଖ ଭାବ ଯଦି ପ୍ରକାଶ କଲା ବୋଲେ ସେ ମଧ୍ୟ ଗୋଟେ ଅଜ୍ଞାନୀ। ସେଥିପାଇଁ ମୂର୍ଖକୁ ଧ୍ୟାନ ନ ଦେବା କଥା। ଆଉ ଜଣେ ଅଭିଯୋଗକାରୀ କହୁଥିଲେ ଯେ ଆମର ତ ଫଣ୍ଡ ନାହିଁ, ଆମେ କେମିତି ସୁବିଧା ଦେବା ଗୋଟେ ପୁଅକୁ ବା ଗୋଟେ ଝିଅକୁ? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସମୁଦ୍ର ଏକାବାରକା ସମୁଦ୍ର ନି ହେଇଯେ, ଛୋଟ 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 ଧୂଳିକଣାରୁ ବା ବର୍ଷା ହେଇକରି ସମୁଦ୍ର ହେଇଛି। ଆଜ୍ଞା ଟିପେଶ୍ୱର ଆଜ୍ଞା ଆମମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଥିଲେ ଯେ ଆମମାନଙ୍କ ସହଯୋଗରେ ଆମେ କେତେଟା ସାମାଜିକ, ଆର୍ଥିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ କିଛି କିଛି ଚେଷ୍ଟା କରିବା। ସେ ଅନୁରୋଧ କରୁଛନ୍ତି, ସଂଗଠନ ସହିତ ଯୋଡ଼ିବା ପାଇଁ ଅନୁରୋଧ କରୁଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି, ଅନୁରୋଧ କରୁଛନ୍ତି। ଆଉ ଆମ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ଗୋଟେ ଛୋଟିଆ ସମାଜ ନୁହେଁ, ବଡ଼ ଗୋଟେ ବିଦ୍ୱାନ, ଜ୍ଞାନୀ, ବୈଷୟିକ ସାହୁ ସମାଜ। ସେଥିପାଇଁ ମୁଁ ଭାବୁଛି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ନେମା, ଯୋଉଟାକି ସମସ୍ତ କଥା ସ୍ଥାନିତ ବା ସ୍ଥାନ ପାଇବ। ତାପରେ ଆଉ ଜଣେ କହୁଥିଲେ, ସେ ଭୁଲ କଥା କହୁଥିଲେ, ସେ ଠିକ କଥା କହୁଥିଲେ, ସେ କୋଉ କଥା କହୁଥିଲେ। ଯିଏ ବି ଯୋଉ କଥା କହିବ, ଆମ ସଂଘ ସାମନାରେ କହିବ, ସେଟା ଉପସ୍ଥାପନା କରିବେ, ସଂଘରେ ମାଜରିଟି ଲାଭ କରିବ। ସେ କଥା ଯଦି ସଂଘ ବା ସମାଜ ଯଦି ଭୁଲ କରିଥାଏ, ତାହେଲେ ତା ପାଖରେ ଆମେ ଭୁଲ ସ୍ୱୀକାର କରିବା ବା ତାକୁ କ୍ଷମା ପ୍ରାର୍ଥନା କରିବା ବା କ୍ଷମା ମାଗିବା। ଆଉ ଯଦି ସେ ଭୁଲ କଥା କରିଛନ୍ତି, ତାହେଲେ ସେ ନିଜେ ଭୁଲ ସ୍ୱୀକାର କରି ଆମ ସମାଜ ସହିତ ଯୋଡ଼ି ହେବା କଥା। ଯେହେତୁ ଆମେ ବନ୍ଧୁ ବାନ୍ଧବ ଆଉ କୌଣସି ବ୍ରାହ୍ମଣ ଜାତିରେ ବାନ୍ଧିବା ନାହିଁ କିମ୍ବା ହରିଜନ କିମ୍ବା ଆଦିବାସୀ ସହିତ ବାନ୍ଧିବା ନାହିଁ, ବନ୍ଧୁ ବାନ୍ଧବ ବାନ୍ଧିବା ଏଇ ସହିତ, ଆମେ ଏଠି ଯେତିକି ଉପସ୍ଥିତ ହୋଇଛେ ଏଇମାନଙ୍କ ସହିତ ବାନ୍ଧିବା। ବା ଧନୀ କିମ୍ବା ଗରିବ କୋଉଠାରୁ କିଏ ସୃଷ୍ଟି ହୋଇନାହାନ୍ତି, ଏଠାରୁ ଧନୀ ସୃଷ୍ଟି ହେବେ ଏବଂ ଏଠାରେ ହିଁ ଗରିବ ହେବେ। ସେଥିପାଇଁ ମୁଁ ଆଉ ବେଶୀ ସମୟ ନେବି ନାହିଁ। ମୁଁ ଅନୁରୋଧ କରିବି, ଯେହେତୁ ଅଭିଯୋଗକାରୀମାନେ ଆମ ପରିବାରର ଲୋକ, ଆମ ସମାଜର ଲୋକ, ଆମ ନିଜ ଲୋକ, ନିଜ ଲୋକ ନିଜ ଲୋକକୁ ଯେତେବେଳେ ମନଟା ଦୁଃଖ ଲାଗେ, ସେ ନିଜ ଲୋକେ ଏକା ମୁଖ୍ୟ ଲୋକେ କହେସି ବା ଦୋଷ ଦେସି। ସେଥିପାଇଁ ଯେହେତୁ ଆମେ ଆୟୋଜନ କରିଛୁ, ଆମ ଗ୍ରାମରେ ଆୟୋଜନ ହୋଇଛି, ଯଦି ସେହି ମତାମତକାରୀଙ୍କ କଥାକୁ ଆପଣମାନଙ୍କୁ ଯଦି ଦୁଃଖ ଲାଗିଥାଏ, ତାହେଲେ ମୁଁ କ୍ଷମା ମାଗି ନେଉଛି। ଆପଣମାନେ ତାଙ୍କ କଥାକୁ ସହୃଦୟରେ ଗ୍ରହଣ ନ କରି ତାକୁ ମାର୍ଜନା କରିବେ। ତଥାପି ଅନୁରୋଧ କରୁଛି ମୁଁ ବରୁଣ ସାହୁ ଆଜ୍ଞାଙ୍କୁ, ଯେହେତୁ ଆଜ୍ଞା ଜଣେ ଜ୍ଞାନୀ, ବଡ଼ ପ୍ରବକ୍ତା, ତାଙ୍କ କଥାକୁ ସ୍ଥାନିତ ବା ସ୍ଥାନ ଦେଇ କାର୍ଯ୍ୟକ୍ରମଟିକୁ ଆଗକୁ ନେବେ ଏବଂ ତାଙ୍କର ବକ୍ତବ୍ୟରେ ସ୍ଥାନ ରଖିବେ, ଯେହେତୁ ଆଜ୍ଞା ଜଣେ ସଂଗଠକ। ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ, ଅଶୋକ ଭାଇ, ଆପଣଙ୍କର ବହୁ ଚିନ୍ତିତ ମତାମତକୁ। ବର୍ତ୍ତମାନ ସମସ୍ତେ ଭାବୁଥିବେ ଟାଇମ୍ ଅଧିକ ହେଇଗଲାଣି, କିନ୍ତୁ ଟିକିଏ ଆମେ ସମସ୍ତେ ମାନେ ଖଟା ଖାଇଛେ, ମିଠା ନାଇଁ ଖାଇ। ପକଡ଼ି, ବରା, ସିଙ୍ଗଡ଼ା ଏସବୁ ଜିନିଷ ଖାଇଛେ, ମିଠା ନାଇଁ ଖାଇବାର। ତାହେଲେ ତ ଆଜ୍ଞା ଅଛନ୍, ଯେନ୍ଟାକି ଭାଇମାନେ ଦୁଇ ଜଣ ପ୍ରଶ୍ନ ଉଠେଇଥିଲେ ଯେ ସାହୁ ସମାଜ ବିଷୟରେ କିଛି ନାଇଁ କହି, ସାହୁ ସମାଜର ସେ ଯଦି ଠିକ ନାଇଁ କହି, ତ ସେ ଯଦି କହିଥିଲେ ଆମକୁ ଆଉ ଟିକେ ବଢିଆ ଥିଲା। ଆମେ ତ ଭାବୁଛୁ ଯେ ସାହୁ ସମାଜ ପ୍ରତି କାଣା କଥା ଅଛେ, କେନ୍ତା କଲେ ଆଗକେ ଯିବା, ସେ ମତାମତଟା ଆମେ ରଖୁଛୁ, କିନ୍ତୁ ସେ ଖାଲି ପ୍ରଶ୍ନ କଲେ, ଉତ୍ତର ନାଇଁ ଦେଇ। ତେଣୁକରି ମୁଁ ଅନୁରୋଧ କରୁଛି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବରୁଣ ସାହୁଙ୍କୁ, ସେ ସେସବୁକୁ ମୁକାବିଲା କରି ଆପଣମାନଙ୍କୁ ବୁଝେଇ ଦେବେ। ଅନୁରୋଧ କରୁଛି ଶ୍ରୀଯୁକ୍ତ ବରୁଣ ସାହୁଙ୍କୁ।
ପଞ୍ଚାୟତର ଆମର ସମାଜର ସଭାପତି ଓ ସରପଞ୍ଚ ମହୋଦୟ, ତ ମୁଁ ସବୁ ମତେ ଆଜି ଯେଉଁ ସଭାପତି ପଦରେ ମଣ୍ଡିତ କରିଛନ୍ତି, ଏଇଟା ମୁଇଁ ଭାବୁଛି ଏଇଟା ବଡ଼ ପଦବୀ ନୁହେଁ, କେବଳ ଆପଣମାନଙ୍କର ସେବା କରିବା ପାଇଁ ଦେଇଛନ୍ତି। ଏଇଟା ପଦବୀ ନୁହେଁ। ଆଉ ଆପଣମାନେ ମୋର ଉପରେ ଭରସା ରଖନ୍ତୁ, ମୁଁ କୌଣସି ପ୍ରକାର ମିଛ କଥା କହିବିନି ସମାଜ ଆମର ସାହୁ ସମାଜ ଉପରେ ବା କାହାର ପକ୍ଷପାତ କରିବି ନାହିଁ, ନ୍ୟାୟ କଥା କହିବି। କେତେବେଳେ ଯଦି ମୋର ଭୁଲ ହୁଏ, ମୁଁ ନିଶ୍ଚୟ ଚଣ୍ଡୀ ସମଲେଇ ଜାଗାରେ ଶପଥ କରିଛି, ମୁଁ ଓହରିଯିବି। ମତେ ପଦବୀ ଦରକାର ନୁହେଁ, କେବଳ ଏଇ ଆମର ସାହୁ ସମାଜ ଆଜି ଯେଉଁ ତଳିତଳାନ୍ତର ହେଉଛନ୍ତି, ଆଜି ଯେଉଁ ଆମର ବୈଶ୍ୟ ଜାତି ତଳିତଳାନ୍ତର ହେଉଛନ୍ତି, ତ ସାଧାରଣତଃ ମୁଁ ବି ଆମର ଗାଁରେ ବୁଲିଛି ଦେବା, କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏବେ ଗୋଟେ ସମାଜ ଅଛି ଆଦିବାସୀ ମହାସଂଘ। ଆଦିବାସୀ ମହାସଂଘ ଆଜି ଭାରତ ବର୍ଷରେ ସରକାରଙ୍କୁ ଦୋହଲେଇ ଦଉଛି, ଭାରତ ବର୍ଷ ପ୍ରଧାନମନ୍ତ୍ରୀକୁ ଦୋହଲେଇ ଦଉଛି। ଆଦିବାସୀ ସମାଜ କଣ କରୁଛି ଆପଣମାନେ ଦେଖନ୍ତୁ, ଯେ ଟିଭି ଦେଖନ୍ତି, ଦେଖନ୍ତୁ ଆଦିବାସୀ ସମାଜ କଣ କରୁଛି। ଟାଙ୍ଗି ତାବଲ ଧରି କରି ଟାଉନ ଭିତରେ ରାସ୍ତା ଉପରେ ସେମାନେ ନାଚୁଛନ୍ତି। ତାଙ୍କର ସମାଜ ବା ସଂଘର ତାକତ କେତେ ବା ଶକ୍ତି କେତେ। ଜବ ତକ ଆମ ସମାଜ ସମସ୍ତେ ଏକଜୁଟ ନ ହେବା, ଆମକୁ ସେଇ ତଳିତଳାନ୍ତରେ ରହିବାକୁ ପଡିବ। ଏବେ ଆପଣମାନେ ଜାଣିଛନ୍ତି, ମୁଁ କହିପାରିବି ନାହିଁ ଯେ ଆମର ଓବିସି ପିଲା ଯଦି ସାଇନ୍ସ ବିଇଡି କରିଥିବା 64% ପାଇଲା ପରେ ତାର 8 ଦିନ ନମ୍ବର ଇଣ୍ଟରଭ୍ୟୁ ଯିବା, କିନ୍ତୁ ଆଦିବାସୀ ପିଲାଟେ ଏକ ମାର୍କର ଅଧା ପାଇଲେ ସେ ଟିଚର ହେବା। ତ ଏଇଟା ହେଲା ସମାଜ। ଆପଣମାନେ କହୁଛନ୍ତି କି ମାନେ ହେଇଛନ୍ତି କାଣା କରିବେ, ଦେଖୁ ଆମେ କିଛି ନି କରିପାରୁ। ଆପଣମାନେ ସହଯୋଗ କରିବେ, ଆପଣମାନେ ସତ କଥା କହିବେ, ଆମେ ନିହାତି ନ୍ୟାୟ ଦେବୁ ଆପଣମାନଙ୍କୁ। ଏତିକି କହି ମୁଇଁ ମୋର ବକ୍ତବ୍ୟ ରଖିଲି।
ଧନ୍ୟବାଦ ସଭାପତି ମହାଶୟ। ବର୍ତ୍ତମାନ ସମ୍ପାଦକଙ୍କୁ ଅନୁରୋଧ କରାଯାଉଛି, ସେ ସଂକ୍ଷିପ୍ତରେ ଏକ ପଦ କେବଳ କହିବେ।
ମୁଁ ଶ୍ରୀ ଦୈତାରୀ ସାହୁ, ମୁଁ ଆମର ବୁଢ଼ାବାହାଲ ପଞ୍ଚାୟତସ୍ତରୀୟ ତୈଲିକ ବୈଶ୍ୟ ହଲଦିଆ ସାହୁ ସମାଜର ସମ୍ପାଦକ ଭାବରେ ମୋତେ ନିର୍ବାଚିତ କରିଛନ୍ତି ମୁଁ ବହୁତ ଖୁସି। ଆଉ ଆଜି ବହୁତ ସମୟ ଆମର ହେଇଗଲାଣି, ତେଣୁ ଆମେ ଏଇ ଜିନିଷକୁ ଆଜି ଏଇ ସମୟରେ ସ୍ଥଗିତ ରଖିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଉ ବିଶେଷ କିଛି ମୁଁ କହୁନାହିଁ ଆଉ।
ବର୍ତ୍ତମାନ ସଭ୍ୟାମାନଙ୍କ ଭିତରୁ କୁନ୍ତିଲତା ପଦେ କହିବ।
ହଳଦିଆ ସାହୁ ସମାଜକୁ ମୋର ନମସ୍କାର। ମୋର ଉଚ୍ଚସ୍ତରୀୟ ମାନ୍ୟତାମାନଙ୍କୁ ମୋର ନମସ୍କାର। ମଞ୍ଚ ତଳରେ ଥିବା ଭାଇ ଭଉଣୀ, ମୋର କକା ବବା ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଛି ଜାଣିନଥିଲି ଯେ ଏଠାରେ ମୋର ନାଁ ଅଛି ବୋଲିକରି। ମୋତେ ଆଣିକରି ଥିବାରୁ ମୋତେ ଧନ୍ୟବାଦ ଜଣାଯାଉଛି। ଯେହେତୁ ଆମର ହଳଦିଆ ସାହୁ ସମାଜର ଏତେ ଗୌରବ ବଢ଼ିছে, ସମସ୍ତେ ଏକତା ହେବା, ଏକ ହେଇକି ରହିବା, ଆମର ପରିବାରକୁ ଆମେ ଉଦ୍ଧାର କରିବା, ସେଇ ହିସାବରେ ମୁଇଁ ଜାଣିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କିଛି ଜାଣିନଥାଇ କରି ମଧ୍ୟ ଏଇ ଉଚ୍ଚ ଆସନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ମୁଁ ନୂତନ କର୍ମକର୍ତ୍ତାଙ୍କୁ ଗୋଟେ ପଦ କହି ରଖୁଛି, ଯଦି ଗାଁ କମିଟିରେ କିଏ ସଭାପତି ଯଦି ସମ୍ପାଦକ ଅଛନ୍ତି, ତାହେଲେ ସେ ଶୀଘ୍ର ରିଜାଇନ୍ କରିଦେବେ ଏବଂ ଅନ୍ୟମାନଙ୍କୁ ଦେବେ। ସେ ଯଦି ମୁଁ ତାଙ୍କୁ କେବଳ 11 ଦିନ ସମୟ ଦେଉଛି। ଯଦି କିଏ ଡୁଙ୍ଗିପାଲି ଗାଁର, କିଏ ଖଜୁରପଡ଼ା ଗାଁର, କିଏ ମାଇଣ୍ଡ ମୁଣ୍ଡା ବା ଖଲିଆପାଲି ଗାଁର କୌଣସି ସମ୍ପାଦକ, ସଭ୍ୟ, ସଭାପତି ପଦବୀ, ବିଶେଷ କରି ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ପଦପଦୀରେ ଥିଲେ, ସେମାନେ ଶୀଘ୍ର ତାଙ୍କୁ ତ୍ୟାଗ କରିଦେବାକୁ ଅନୁରୋଧ କରାଯାଉଛି। ଧନ୍ୟବାଦ ସମସ୍ତଙ୍କୁ, ଶୁଭେଚ୍ଛା। ବହୁତ ସୁରୁଖୁରୁ ହେଲା, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆପଣମାନଙ୍କର ତରଫରୁ, ମୋର ନିଜ ହୃଦୟ ଭିତରୁ, ଏଇ ଅଞ୍ଚଳ ତରଫରୁ, ବିଶେଷତଃ ଆମର ତୈଲିକ ବୈଶ୍ୟ ହଲଦିଆ ସାହୁ ସମାଜ ବଲାଙ୍ଗୀର ତରଫରୁ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତମ ଏବଂ କୃତଜ୍ଞତା ଜଣାଉଛି। ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କୁ ସମସ୍ତଙ୍କୁ ମନେ ରଖୁଛି, ଆମ ସମସ୍ତଙ୍କ ପାଇଁ ଆମର ଜାତି ସମାଜର ଅନ୍ନ ମୁଠାଏ ରେଡି ପ୍ରସ୍ତୁତ କରାଯାଇଛି। ଆପଣମାନେ ସମସ୍ତେ ସେ ଅନ୍ନ ପାଇସାରିଲା ପରେ ଯେ ଜାଗାରୁ ଆମେ ସେ ବିଦାୟ ହେବା। ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ଆମର ଏଇ ସଭାକୁ ସାଙ୍ଗ କରାଗଲା। ଆପଣମାନେ ସମସ୍ତେ।